ଆଜ୍ଞା, ଯେଉଁ କହୁଛନ୍ତି ବିଜେପିର ଏଠି ସ୍ଥିତି ନାହିଁ, କିନ୍ତୁ ପ୍ରତି ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ଗାଁରେ ଜଳ ସମସ୍ୟା ରହିଛି କହିଲେ ଅତ୍ୟୁକ୍ତି ହେବନି। ଇଭିନ୍ ସେ ନଳକୂଅ ଖଣ୍ଡେ ଯେଉଁ କରିଛନ୍ତି, ସେଠି ପାଣି ବାହାରୁନି। ଆଉ ତାପରେ ରାସ୍ତାଘାଟ, ଏଇ ଉଦାହରଣ ସ୍ୱରୂପ ଏଇଟା ପାଖ, ଆପଣ ଏଇ ପାଟଣା ଗାଁର ମଝିକୁ ଯାଆନ୍ତୁ, ସେ ଗାଁର ରାସ୍ତା ଅବସ୍ଥା କ'ଣ? ସେଇ ମୁକୁନ୍ଦପୁର ପାଟଣାର ଚକଳିଆ ଗାଁକୁ ଯାଆନ୍ତୁ, ସେ ଭିତର ସାହିର ରାସ୍ତା ଅବସ୍ଥା କ'ଣ? ସେଇଠି ଲୋକ କିପରି ଜୀବନ ନିର୍ବାହ କରୁଛନ୍ତି ସେ ଜାଣନ୍ତି। ତେଣୁ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ ସମର୍ଥନ ରହିଛି ବିଜେପି ପ୍ରତି।
କେନ୍ଦୁଝର ଜିଲ୍ଲାରେ ଘଟଗାଁ ବ୍ଲକରେ ଆମର କେତେଟା କୋଲ୍ଡ ଷ୍ଟୋର୍ ହେଇଛି ଆଉ କୃଷକମାନଙ୍କ ପାଇଁ କ'ଣ ଜଳସେଚନର ବ୍ୟବସ୍ଥା ରହିଛି? ଆଉ ଟମାଟୋ କିଲୋ ଟଙ୍କାଟେ ଦରରେ ବିକ୍ରି ହେଉଛି, କିନ୍ତୁ କୋଲ୍ଡ ଷ୍ଟୋର୍ ଆଜି ଢେଙ୍କିକୋଟରେ ଦୁଇ ଦୁଇ ଥର ଉଦ୍ଘାଟନ ହେଇସାରିଲାଣି, ସେଇଟା କେବେ କମ୍ପ୍ଲିଟ୍ ହେବ ଆଉ କୋଲ୍ଡ ଷ୍ଟୋର୍ କେତେଟା ହେଇଛି ମୋତେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର ଜ୍ଞାନ ନାହିଁ, ଭାରତରେ 50 ଟଙ୍କା 50 ପଇସାରେ ବିଲାତି ବିକ୍ରି ହେଉଛି, ରାସ୍ତାରେ ଗଡ଼ଉଛନ୍ତି। ପ୍ରଶ୍ନ ଏଠି ଓଡ଼ିଶାଟା କ'ଣ ଭାରତ ଭିତରେ ଆସୁନାହିଁ କି?
ଶୁଣନ୍ତୁ,
ଓକେ,
2 ବର୍ଷ ପୂର୍ବରୁ ଢେଙ୍କିକୋଟରେ,
କେତେଟା କୋଲ୍ଡ ଷ୍ଟୋର ପାଇଁ ନରେନ୍ଦ୍ର ମୋଦି ପଇସା ଦେଇଛନ୍ତି?
ହୁଁ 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 ଯିବି ସାର୍, ଯିବି।
ଶୁଣନ୍ତୁ, ଯେତେବେଳେ 2 ବର୍ଷ ପୂର୍ବରୁ କୋଲ୍ଡ ଷ୍ଟୋର କରିବା ପାଇଁ ଯେତେବେଳେ ଶିଳାନ୍ୟାସ କରାହେଲା ଢେଙ୍କିକୋଟରେ, ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ କାହିଁକି?
ହଁ, ଦୁଇ ଦୁଇ ଥର ସାର୍ କରାଯାଇଛି, କାହିଁକି ହେଇପାରୁନାହିଁ? ସମସ୍ୟା କୋଉଠି?
ଶିଳାନ୍ୟାସ ହେଇଛି।
ଖାଲି ଶିଳାନ୍ୟାସରେ ରହିଗଲେ ହବ କି?
କାମ ଷ୍ଟାର୍ଟ ହେଲାଣି, କାମ ଷ୍ଟାର୍ଟ ହେଲାଣି।
ଲୋକଙ୍କୁ ଭୁଆ ବୁଲେଇବାର କାରଣଟା ଏଇଠି କ'ଣ? ଚାଷୀ, ଗୋଟେ ଚାଷୀ ଆତ୍ମହତ୍ୟା କରୁଛି। ଆଜି ଚାଷୀମାନଙ୍କ ପାଇଁ କାଳିଆ ଯୋଜନା, କିଛି ଅନ୍ୟ କିଛି ଯୋଜନା କରି ପକେଇଲେ କହୁଛି।
ଓକେ, ହଁ
ତ ଯଦି ଆଜି ଚାଷୀମାନଙ୍କ ପାଇଁ ଏତେ ଦରଦ, ଇଲେକ୍ସନ ସମୟ ଆସିଲା ପୂର୍ବରୁ, ଆଗରୁ ମାନେ ଏତେ ବର୍ଷ ହେଲା ଚାଷୀମାନେ କୁଆଡ଼େ ମରୁଥିଲେ ନା ନାହିଁ?
ହଁ, ଓକେ,
ସେତେବେଳେ କଲେ କ'ଣ ନା ଚାଷୀ ଆତ୍ମହତ୍ୟା କରୁଛି କ'ଣ ପାଇଁ? କିଏ କହିଲା ପ୍ରେମ ବ୍ୟାପାରକୁ। ଆଜ୍ଞା, ନିଜେ ହିସାବ କରନ୍ତୁ, ଗୋଟେ 60-70 ବର୍ଷର ଚାଷୀ କ'ଣ ପ୍ରେମ ବ୍ୟାପାର କରିପାରିବ?
ହଁ, ଓକେ। ନାଇଁ, ସମସ୍ୟା ତ ରହିଛି ଚାଷୀଙ୍କର ମ୍ୟାଡାମ ଏଠି।
ପ୍ରେମ ବ୍ୟାପାର ସମସ୍ୟା ରହିଛି।
ଓକେ, ହୁଁ, ଓକେ, ହଁ
ତ ଆଜି ଚାଷୀ ଋଣ ଭାରରେ ମଲା, ଆଜି ଚାଷୀ କ'ଣ ପାଇଁ ମଲା? ତ ଯଦି କୋଲ୍ଡ ଷ୍ଟୋରଟା ଆମର ହେଇପାରନ୍ତା, ଆଜି ଯୋଉ ଭାଇ କହିଲେ କି ଟଙ୍କାକରେ ହେଉଛି, ଆଜି ୟା ପରେ କିଛି ଦିନ ପରେ 30 ଟଙ୍କା 50 ଟଙ୍କା ବିଲାତି କିଲୋ ମାନେ ତା ଦରଦାମ ଉପରକୁ ଛୁଇଁବ।
ଆଜ୍ଞା, ହଁ,
ତ ଆଜି ଯଦି କୋଲ୍ଡ ଷ୍ଟୋରଟା ଥାନ୍ତା, ଚାଷୀମାନେ ତ କିଛି ନହେଲେ ତାଙ୍କର ତ ରହିପାରିଥାନ୍ତା ତାଙ୍କ
ମହାରାଷ୍ଟ୍ରରେ
ଓକେ ଓକେ।
ହେଫାଜତରେ। ଆଜି କ'ଣ ପାଇଁ
ସୁପାତ୍ର, ହଁ ହଁ
ପିଆଜ 50 ପଇସାରେ ବିକ୍ରି ହେଉଛି ଯେତେବେଳେ
ହଁ,
ଆମେ
ଆମଦାନୀ ହେଉଛି।
ସୁପାତ୍ର, ମହାରାଷ୍ଟ୍ର କଥା ଛାଡ଼ି ଦିଅନ୍ତୁ, ଶୁଣନ୍ତୁ, ଆମେ ଏଇଠି କଥା କହିବା।
ଘଷିପୁରା ନିର୍ବାଚନ ମଣ୍ଡଳୀ କଥା କହୁଛେ, ଆମେ ମହାରାଷ୍ଟ୍ର କଥା କହୁନୁ। ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ଆଜି
ଦୁଇଥର କୋଲ୍ଡ ଷ୍ଟୋରେଜ ମାନେ ଶିଳାନ୍ୟାସ କରାଯାଇଛି, କୋଲ୍ଡ ଷ୍ଟୋରେଜ ଗୋଟେ କରିବାର ଅସୁବିଧା କୋଉଠି? ଯଦି ଆପଣ ଏତେ କାମ କରିପାରୁଛନ୍ତି ଚାଷୀଙ୍କ ପାଇଁ, ସେଟା କରିବେନି କାହିଁକି?
ତ ଶାସକ ଦଳରେ 19 ବର୍ଷ ହେଲା ସରକାର ରହିଲାଣି, ତ କୋଲ୍ଡ ଷ୍ଟୋରଟା କେତେ ଲାଗିବ?
19 ବର୍ଷ ବହୁତ ଦିନ ସାର୍, 19 ବର୍ଷ ବହୁତ ଦିନ।
ଆଜି ଯଦି ମୋଦି, ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟରେ ରହିଥିଲେ କେତେ ବର୍ଷ, ତାଙ୍କ ସେ ବି ମୁଖ୍ୟମନ୍ତ୍ରୀ ଥିଲେ।
ହଁ, ଓକେ,
ଆଜି ଆମର ନବୀନ ପଟ୍ଟନାୟକ ବି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି।
ହୁଁ,
ତ ଯଦି ମୋଦି ଗୁଜୁରାଟଟାକୁ ପରିବର୍ତ୍ତନ କରିପାରିଲେ ମାତ୍ର ଦୁଇଟା ଟର୍ମରେ, ତ ଆଜି 19 ବର୍ଷ ହେଲାଣି, ଆଜି କ'ଣ ପାଇଁ ଆମର ଓଡ଼ିଶା ଆଜି ମାନେ ପୁରା?
ହଁ ହଁ ହଁ। କିନ୍ତୁ ମ୍ୟାଡ଼ାମ, ଆପଣ ଏହାକୁ ସ୍ୱୀକାର କରିବେ, ଏଠି ନବୀନଙ୍କର ଲୋକପ୍ରିୟତା ବହୁତ ରହିଛି, ଯୋଉଥିପାଇଁ ବାରମ୍ବାର ଲୋକେ ତାଙ୍କୁ ଭୋଟ ଦଉଛନ୍ତି।
ଶୁଣନ୍ତୁ, ନବୀନଙ୍କ ଲୋକପ୍ରିୟତା ରହିଛି ମୁଁ ମାନୁଛି, ତ ସେଇଟା ପାଇଁ କେମିତି ରହିଛି ନବୀନଙ୍କ ଲୋକପ୍ରିୟତା, କେମିତି ରହିଛି?
ହଁ ହଁ ହଁ
ଯୋଉ ମାନେ ଭାରତ ସରକାର ବା କେନ୍ଦ୍ର ସରକାର ଯୋଉଟାକୁ ମାନେ ଯୋଜନା କଲା, ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ଲୋକମାନେ ଜାଣି ପାରୁନାହାନ୍ତି ବୋଲି ଆଜି ନବୀନଙ୍କ ଲୋକପ୍ରିୟତା ବଢିକି ରହିଛି।
ହଁ ହଁ, ଓକେ, ହଁ
ଆଜି ଆପଣମାନେ ଜାଣନ୍ତୁ, ଯଦି ଗୋଟେ ଲୋକ ଜାଣିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଘର ଖଣ୍ଡେ ପାଇଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ପାଇଖାନା ଖଣ୍ଡେ ପାଇଲି, ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଆଜି ମୁଁ ଏସ୍ଏଚଜି ମା ମାନଙ୍କୁ ନେଇକି ଯୋଉ ପଇସା ଯୋଉ ଆସୁଛି, ଏମାନେ କହୁଛନ୍ତି ବିରୋଧୀ ଦଳ ଯେ ଆମେ ଦଉଛୁ, ସେଟା ଅଟଳ ବିହାରୀ ବାଜପେୟୀ ଥିଲାବେଳେ ସେ ଏସ୍ଏଚଜି ଯୋଜନା ଆରମ୍ଭ କରିଥିଲେ।
ହଁ ହଁ ହଁ, ଓକେ,
ତ ଆଜି ଯଦି ସବୁ ଯୋଜନା ଜାଣିବେ ଯେ ଲୋକମାନେ, ଗାଁ ଗହଳିର ଲୋକମାନେ ଜାଣିବେ ଯେ ସବୁ ଯୋଜନାଟା ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହଉଛି ବୋଲି, ଆଉ ନବୀନ ପଟ୍ଟନାୟକକୁ ଭୋଟ ଦେବେ କି?
ହଁ, ଓକେ, ଏନଡିଏ ସରକାର କରିଛି। ଓକେ ଓକେ ସାର୍, ପ୍ରଶ୍ନ ନେଇଯିବା।
ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ମାନେ ନରେନ୍ଦ୍ର ମୋଦିଙ୍କର କ୍ଲେଜ୍ କଥା କହୁଛନ୍ତି। ମୁଁ ଖାଲି ଗୋଟିଏ ପ୍ରଶ୍ନ କରିବି, ଯେଉଁ ନୀତି ଆଦର୍ଶ କଥା କହୁଛନ୍ତି, ଆଜି ବିଜେପିର ଯେଉଁ କହୁଛନ୍ତି ଯେ party of difference, party of difference, ଆଜି ଯେଉଁ ପାର୍ଟି ଅଫ୍ ଡିଫରେନ୍ସ 2014 ମସିହାରେ ଯିଏ ନିର୍ବାଚନ ଲଢ଼ୁଥିଲେ କଂଗ୍ରେସରୁ ଏବଂ ଭାରତ ଜାତୀୟ କଂଗ୍ରେସରୁ ଯିଏ ପ୍ରାର୍ଥୀ ଥିଲେ ପୃଥ୍ୱୀରାଜ କୁମାର, ଆଜି ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି। ତାହେଲେ ଏଠି what is the difference between the Congress and BJP?
ଶୁଣନ୍ତୁ, ସେଇଟା ଆପଣଙ୍କର ବି ହେଇପାରୁଛି, ସେଇଟା
What difference? Party କ'ଣ ଆଜ୍ଞା? ପାର୍ଟି ଅଫ୍
ଦଳ ବଦଳ ସାର୍ ସମସ୍ତେ କରୁଛନ୍ତି।
ଦଳ ବଦଳଟା ସବୁ ହଉଛି।
ସାର୍ ସାର୍, ମୁଁ କହୁଛି
ଆଜି ଆପଣଙ୍କର ଦାମ ରାଉତ ଥିଲା, ଶୁଣନ୍ତୁ, ଆଜି ଦାମ ରାଉତ ଥିଲେ, ସେ ତ ପୁଣି ଆଜି ଆମ ଦଳରେ ଆସିକି ସାମିଲ ହେଇଛନ୍ତି।
ମୁଁ କହୁଛି ଭାରତୀୟ ଜନତା ପାର୍ଟିର ଟିକଟ ପାଇଥିଲେ।
ବୈଜୟନ୍ତ ପଣ୍ଡା ତ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତ ପାର୍ଟି ଅଦଳ ବଦଳ କରିବାରେ ଅସୁବିଧା କଣ?
ଶୁଣନ୍ତୁ ଆଜ୍ଞା, ଦୟାକରି ଶୁଣନ୍ତୁ ଶୁଣନ୍ତୁ।
କଥା କହୁଥିଲେ ମିଶନ 120, ଆପଣଙ୍କର ଲୋକ କିଏ?
ମିଶନ 120
ଓକେ ଓକେ, ମିଶନ
ମିଶନ 120 କାହିଁ?
ଆମ ହବ ସେଇଠି ଦେଖିବେ, ସେଇଟା ଆଉ
120 ତାଙ୍କ।
ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି, ନରେନ୍ଦ୍ର ମୋଦିର କ୍ଲେଜ୍ କାହିଁ?
ଅଳ୍ପ ଦିନ ଅଛି, 23 ନିର୍ବାଚନ ଫଳାଫଳ ପରେ ଆସିବ।
ଆଜି 2 କୋଟି ଚାକିରି କଥା କହିଥିଲେ, 15 ଲକ୍ଷ ପଇସା କଥା କହିଥିଲେ, କୁଆଡ଼େ ଗଲା ସେସବୁ?
ଓକେ, 2 କୋଟି ଚାକିରି, 15 ଲକ୍ଷ ପଇସା। କୁହନ୍ତୁ କୁହନ୍ତୁ ଆଜ୍ଞା।
ଆଜି ବେକାରୀ ସମସ୍ୟା କଣ ପାଇଁ ବୃଦ୍ଧି ପାଇଛି? ଶୁଣନ୍ତୁ, ଆଜି 20 ବର୍ଷ ରହିଲା ଆମର କଂଗ୍ରେସ ସରକାର।
ହଁ ହଁ,
ମ୍ୟାଡ଼ାମ ଯେଉଁ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭାଇ ମୁଁ ଟିକେ କହିବି।
ହଁ ହଁ
ମ୍ୟାଡ଼ାମ ଯେଉଁ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଦେଖନ୍ତୁ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଆ ଲେଖା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ହିତାଧିକାରୀ ନାଁ ଲେଖା ହେଉଛି।
ହଁ,
କାହିଁ ଆମେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟିନୁ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ କହିବି, ଶୁଣନ୍ତୁ, ସରାସପଶି ଗାଁ, ଘଟଗାଁ ବ୍ଲକ ସରାସ, ଶୁଣନ୍ତୁ ଶୁଣନ୍ତୁ, ଓଡ଼ିଆରେ ହଉ କି ହିନ୍ଦୀରେ ହଉ, ସେଟା ଆମର
ଯୋଉଟା ବିଜୁ ପକ୍କା ଘର, ପର୍ଟିକୁଲାର ଯୋଉଟା ବିଜୁ ପକ୍କା ଘର, ସେଇଟା ବିଜୁ ପକ୍କା ଲେଖା ହେଉଛି। ଆଉ ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଉଛି, ଓଡ଼ିଆ ଲେଖା ହେଉଛି। ପୁଣି ଆମେ ତ ଠକୁନୁ।
ଓକେ, ଶୁଣି ନିଅନ୍ତୁ।
ମାତୃଭାଷା, ଆମେ ଓଡ଼ିଆରେ ଲେଖୁଛୁ। ସରାସପଶି ପଞ୍ଚାୟତରେ ଗୋଟେ ମହିଳା ଉପରେ ରାତି ଅଧା ନିର୍ଯାତନା ସରସ୍ପତି ପଞ୍ଚାୟତରେ କୁହାଗଲା ନାଇଁ ତୁ ଏଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଛାଡ଼ିକି ସେଟା ବିଜୁ ପକ୍କା ଘର ଯୋଜନା କର ବୋଲି। କଣ ପାଇଁ, କାହା ଇସାରାରେ ଲାଗିଲା?
ଓକେ ଓକେ, ନାଇଁ ନା, ବିଲକୁଲ ବିଲକୁଲ ବିଲକୁଲ, କୁହନ୍ତୁ। ନାଇଁ ନାଇଁ, ନିହାତି ରୂପେ ସମସ୍ତେ ଚିନ୍ତିତ ଲୋକଙ୍କ ପାଇଁ, ସମସ୍ତେ ଚିନ୍ତିତ।
ଯଦି ଆଜି ଶୁଣନ୍ତୁ, କଂଗ୍ରେସ ଗଲା 20 ବର୍ଷ, ଆମର ବିଜେଡି ସରକାର କଲାଣି 20, 19, 20 ବର୍ଷ, ଆଜି 44 ମାନେ 20 20 40, 40 ବର୍ଷ ଶାସନ।
ହଁ
ଯଦି ଆଜି ଆମର ଯାଜପୁର ଜିଲ୍ଲା, ନିକଟ ଯାଜପୁର ଜିଲ୍ଲାରେ ଆଜି ଯଦି 10ଟାରୁ ଉର୍ଦ୍ଧ୍ୱ ଆଜି ଆମର ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଛି, ତ ଆମ ଜିଲ୍ଲାରେ କେଉଁଝର ଜିଲ୍ଲାରେ କ'ଣ ହେଇଛି?
ହଁ
ଯିଏ ଆଜି ଗୋଟେ ଠୁଙ୍ଗା କାରଖାନା କରିପାରୁନି, ଲୋକଙ୍କୁ ଛୁଞ୍ଚି କାରଖାନା କରିବାର ସ୍ୱପ୍ନ ଦେଖାଉଛି କାହିଁକି?
ଓକେ ମ୍ୟାଡାମ, ଏଥିପାଇଁ ଆପଣ କଂଗ୍ରେସକୁ ଦାୟୀ କରିବେ, ବିଜେଡିକୁ ଦାୟୀ କରିବେ, ଯେଉଁମାନେ ଏଠୁ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁମାନେ ଆପଣଙ୍କର ସ୍ୱର ସଂସଦ କିମ୍ବା ବିଧାନସଭାରେ ଉଠେଇବା କଥା?
ଶୁଣନ୍ତୁ, ଯଦି ସଂସଦରେ ଉଠେଇବ, ଆମର ବର୍ତ୍ତମାନ 5 ବର୍ଷ ଥିଲା ଯଶବନ୍ତ ସିଂ ଲାଗୁରି, କ'ଣ କରିନଥିଲେ?
ଓକେ ମ୍ୟାଡାମ, ଏ ପ୍ରଶ୍ନ ତ ସମସ୍ତଙ୍କୁ, ଏ ପ୍ରଶ୍ନ ସମସ୍ତଙ୍କୁ,
ଅନନ୍ତ ନାୟକ କ'ଣ କରିନଥିଲେ? କ'ଣ କରିନଥିଲେ? ଯଦି ଟେଲିକମ୍ ବ୍ୟବସ୍ଥା କରିଥିଲେ,
ଗୋଟିଏ ପ୍ରଶ୍ନ।
ମନ୍ତ୍ରୀ ଶ୍ରୀଯୁକ୍ତ
କ'ଣ କେମିତି କରିନଥିଲେ?
ଟିକେ ଟିକେ ସମସ୍ତେ କହିଲେ ହବନି।
ଯୋଉ ଶୁଣନ୍ତୁ, ଯୋଉ ଟ୍ରେନ ଦେଖୁଛନ୍ତି ଆପଣମାନେ 10 ବର୍ଷ ରହିଲେ, ଶୁଣନ୍ତୁ ମୁଁ କହିବି,
ହଁ
ମ୍ୟାଡ଼ାମ, 10 ବର୍ଷ ଅନନ୍ତ ନାୟକ ଥିଲେ, ଘଟଗାଁ ତାରିଣୀ ପୀଠରେ ଗୋଟେ କ'ଣ କରିଛନ୍ତି?
ହଁ ହଁ
ଘଟଗାଁ ଏରିଆ ପାଇଁ କ'ଣ କରିଛନ୍ତି କହିପାରିବେ? ଆଜି ସିଏ କ'ଣ କରିଛନ୍ତି?
ଶୁଣନ୍ତୁ, ଆଜି 19 ବର୍ଷ
ଗୋଟେ କ'ଣ କରିଛନ୍ତି?
କଂଗ୍ରେସ ଶୁଣନ୍ତୁ, ମୁଁ କଂଗ୍ରେସ ତରଫରୁ
ଭିତରେ ବିଜେଡି ସରକାର ଆମକୁ କ'ଣ କରିଛି? 10 ବର୍ଷ କରିଛି। ମୁଁ ଅନନ୍ତ ନାୟକ କଥା କହୁଛି,
ହଁ, କୁହନ୍ତୁ ଆରାମସେ ଆରାମସେ।
ଖୋଦ ମନ୍ତ୍ରୀ ଆଜି ବିତର୍କ ସଭା ଚାଲିଛି।
ଶୁଣନ୍ତୁ,
ଏ ହାଇସ୍କୁଲର ଅବସ୍ଥା ଦେଖନ୍ତୁ, ଗୋଟେ ଛାତ୍ର ଆବାସ ନାହିଁ ଏଠି। ଏଇ ଯେଉଁ କଲେଜ ଆପଣଙ୍କ ପଛପଟରେ ଅଛି ତାକୁ ଦେଖନ୍ତୁ, ସେଠି ବଟନୀ ବିଭାଗରେ ସିଏ ମନ୍ତ୍ରୀ ଥାଇକି ଚାହିଁଥିଲେ ତାଙ୍କର ଗୋଟିଏ ଫୋନ୍ରେ ବି ଆମର ଅନର୍ସ ସିଟ୍ ବଢ଼ି ପାରିଥାନ୍ତା। 9ଟା ବଟନୀର ମାତ୍ର 9ଟି ସିଟ୍ ଅଛି, ଯେଉଁଟାକି ଏ ଅଞ୍ଚଳର ପିଲାମାନେ ଏଠି ପଢ଼ିବା ପାଇଁ ସୁଯୋଗ ପାଇପାରୁନାହାନ୍ତି। ପ୍ରାଇମେରୀ ସ୍କୁଲରେ ସଫିସିଏଣ୍ଟ ଟିଚର ନାହାନ୍ତି। ପୁଣି ଆପଣ ଦେଖିବେ ଯଦି ଡାକ୍ତରଖାନାକୁ ଯାଇକି ଡାକ୍ତର ବି ନାହାନ୍ତି। ଘଟଗାଁରେ ଗୋଟିଏ ମାତ୍ର ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ସେଇ ଯେଉଁ ଡାକ୍ତରଖାନା, ସେ ଡାକ୍ତରଖାନାରେ ଏଥିପାଇଁ ମନ୍ତ୍ରୀ ଯଦି ଚାହିଁଥାନ୍ତେ, ମନ୍ତ୍ରୀ ନିଶ୍ଚିତ ଭାବରେ ତା ପୂରଣ କରିପାରିଥାନ୍ତେ।
ଏଥିପାଇଁ ଦାୟୀ କିଏ ଆଜ୍ଞା?
ମନ୍ତ୍ରୀ ଇଣ୍ଟେନ୍ସନାଲି ଏଟାକୁ ନେଇନାହାନ୍ତି। ଏବଂ ଏଠି ନାୟକ ବାବୁ ବୋଲି ଜଣେ ଅଛନ୍ତି ଡକ୍ଟର, ଯିଏ ଇନଚାର୍ଜରେ ଅଛନ୍ତି, 20 ବର୍ଷ ହେଲାଣି ଏଠି।
ଏଇଟା ଜମା ବି ଗ୍ରହଣୀୟ ନୁହେଁ। ଯିଏ ଏଇ ସ୍ଥାନରୁ ପ୍ରତିନିଧିତ୍ୱ କରୁଛନ୍ତି, ମନ୍ତ୍ରୀ ରହିଛନ୍ତି, ସିଏ କାହିଁକି ଚାହୁଁନାହାନ୍ତି ଏ କାମ କରିବା ପାଇଁ? ଏ କେତେ ଦୂର ସତ, କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା?
ମୁଦ୍ଦା କିଛି ନଥିବାରୁ ଏଇଭଳି କିଛି କଥା ସେମାନେ ଆରୋପ ଆଣୁଛନ୍ତି।
ହଁ
ଆମେ ମିଛ କଥା କହୁନି, ଆମେ କେବେ ମିଛ କଥା କହୁନୁ।
ହଁ ଆଜ୍ଞା, ହଁ ଆଜ୍ଞା
ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଗୋଟିଏ ସରକାରୀ ଅଫିସର, ଶୁଣନ୍ତୁ, ଗୋଟିଏ ସରକାରୀ ଅଫିସର 3 ବର୍ଷରୁ 4 ବର୍ଷ ବି ରହିପାରିବ ନାହିଁ।
କହିବେ କି ମୁଦ୍ଦା କ'ଣ ଅଛି?
ଯଦି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଭାଇ ଯୋଉ ଉଠେଇଲେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ଜଣେ 10 ବର୍ଷ ରହିଲାଣି, ଆମ ବ୍ଲକରେ ଅଛନ୍ତି ଏବିଡିଓ ବିଚିତ୍ର କର, ସିଏ ବି ଆଜି ଏତିକି ବର୍ଷ ହେଲା ରହିଲାଣି।
ଆଜ୍ଞା, ଓକେ, ତ ବଳ କିଛି କହିବେ ଆଜ୍ଞା?
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନାରା ଲଗେଇଛନ୍ତି ଯେ ବିକାଶ ଚାଲିଛି।
ହଁ
ଯେ କେଉଁ ପ୍ରକାର ବିକାଶଟା ସମସ୍ତ ବର୍ଗରେ ହେବା ଦରକାର ନା ଖାଲି ବିଜେଡ଼ି ବର୍ଗରେ ଆଉ ବିଜେପି ବର୍ଗରେ ବିକାଶଟା ହେବା ଦରକାର?
ହଁ, ଓକେ,
ବର୍ତ୍ତମାନ ସମାଜକୁ ସେ SC, ST, OBC quota ଛାଡ଼ି ଦେଇକି ବର୍ତ୍ତମାନ ତିନିଟା ବର୍ଗରେ ସେ ବିଭକ୍ତ କରିଦେଇଛନ୍ତି।
ହଁ ହଁ,
ଗୋଟେ ବିଜେଡ଼ି ବର୍ଗ, ଗୋଟେ କଂଗ୍ରେସ ବର୍ଗ, ଗୋଟେ ବିଜେପି ବର୍ଗ। ଆପଣ କୁହନ୍ତୁ, ଗୋଟେ ପରିବାରରେ ଜଣେ ମଦମାଂସରେ ଭାସିଲା ବେଳେ ଆଉ ଜଣେ ଟଙ୍କାକା ଚାଉଳ ପାଇଁ ବ୍ୟସ୍ତ, ତାହେଲେ ଏଇଟା କି ପ୍ରକାର ବିକାଶ? ଯାହା ଯୋଜନା ଆସୁଛି ଏଇଟା ପ୍ରତ୍ୟେକ ନା ପ୍ରତ୍ୟେକ ଦଳ ପାଇଁ ନା ସ୍ପେଶାଲ ଗୋଟେ ଗୋଟେ ଦଳ ପାଇଁ?
ଓକେ,
ମୋର ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଶ୍ନ। ମୋର ସାନ ଭାଇ ଯେଉଁ କହିଲେ ମୁଁ ଆରେଷ୍ଟ ହେଇକି ମାସେ 3 ଦିନ ରହିଲି ବିନା ଦୋଷରେ। ଏବେ ମୋର ଗୋଟିଏ ପ୍ରଶ୍ନ, ଆଜି ଆପଣଙ୍କର 2 ଜଣ ମିଡ଼ିଆ ସେଲ୍ ଯେଉଁ ଥିଲେ ସେମାନେ ଆଜି କାହିଁକି ଜେଲରେ ଅଛନ୍ତି? କେଉଁ ପ୍ରକାର ଅଶ୍ଳୀଳ ଭିଡ଼ିଓ ସେମାନେ ଭାଇରାଲ କରିଥିଲେ, ସେଥିପାଇଁ ଆପଣମାନେ କେବଳ ଦାୟୀ। ଆପଣ ପରାଜୟର ଭୟରେ ଏସବୁ କରୁଛନ୍ତି।
ସେଇଟା ଯୋଉ ଆଉ କହିଲେ ସୋସିଆଲ ମିଡିଆରେ ଦୁଇ ଭାଇ ଯୋଉ ଆରେଷ୍ଟ କଲା, ହେଇପାରେ ଆକ୍ରୋଶମୂଳକ, କାହିଁକି ଯେହେତୁ ତାର କିଛି ପ୍ରମାଣ ପାଇନାହିଁ। ରାତି ରାତି ଶୁଣନ୍ତୁ,
ଆଜ୍ଞା ଆଜ୍ଞା, ହଁ
ମୁଁ ଗୋଟିଏ କଥା କହୁଛି, ଏଇ କମ୍ ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଜଣେ ନାରୀ ଏକାଧିକ ପୁରୁଷ ଗ୍ରହଣ କଲେ ଧର୍ତ୍ତବ୍ୟ ନୁହେଁ। ଏଟା କେଉଁ ଗଭର୍ଣ୍ଣମେଣ୍ଟ ସମୟରେ ହେଇଛି ଏବଂ ଯେ ଜଜ୍ ଏଇଟା ରାୟ ଦେଇଛନ୍ତି।
ସାର୍ ସାର୍ ସାର୍, ଏଠି ଗଭର୍ଣ୍ଣମେଣ୍ଟର କଥା ଆସୁନା ସାର୍, କୋର୍ଟ ଡିସିସନ ନେଲେ ଏଥିରେ ସରକାର କ'ଣ କରିବ?
ଏଠି ପ୍ରଶ୍ନ, ଏଠି ଆଜ୍ଞା ପ୍ରଶ୍ନ,
ଏଥିରେ ସରକାର କିଛି କରିପାରିବ ନାହିଁ
ପ୍ରଶ୍ନ ରହୁଛି
ଗୋଟିଏ ଛୋଟିଆ ପ୍ରଶ୍ନ।
ସାର୍। ସାର୍, କୋର୍ଟ ଉପରେ କେହି ନୁହନ୍ତି ସାର୍, ସୁପ୍ରିମକୋର୍ଟ ଉପରେ କେହି ବି ନୁହନ୍ତି।
କିଏ କରିବ? ଆପଣମାନେ ଶାସକରେ ଥିଲେ, ଯଦି ଆପଣ କଲେନି, ଆପଣମାନେ କଣ ପାଇଁ କଲେନି?
ଆପଣ ନୁହନ୍ତି ନା ମୁଁ ନୁହନ୍ତି, କୌଣସି ସରକାର ନୁହନ୍ତି।
ସମର୍ଥନ ଦେଇ ଚାଲିଛନ୍ତି।
ମୁଁ କଂଗ୍ରେସ ଭାଇଙ୍କି ଗୋଟିଏ ପ୍ରଶ୍ନ ପଚାରିବି ଏବଂ ବିଜେପିର ଯେଉଁ ଭଉଣୀ ଅଛନ୍ତି ତାଙ୍କୁ ବି ଗୋଟିଏ ପ୍ରଶ୍ନ ପଚାରିବି। ଦୁଇଟି ପ୍ରଶ୍ନ।
ଓକେ, ପଚାରି ଦିଅନ୍ତୁ ଜଲ୍ଦି।
ପ୍ରଥମ କଥା ହେଉଛି, ନିରଞ୍ଜନ ପଟ୍ଟନାୟକ 2014 ମସିହାରେ ଏଠି ଛିଡ଼ା ହେଇଥିଲେ, 40,000ରୁ ଉର୍ଦ୍ଧ୍ୱ ଭୋଟ ସେ ଏଠୁ ନେଇଥିଲେ। 14 9 ମସିହାରେ, 2009 ମସିହାରେ ଛିଡ଼ା ହେଇଥିଲେ ଏବଂ 40,000ରୁ ଉର୍ଦ୍ଧ୍ୱ ଭୋଟ ନେଇଥିଲେ। ଯେଉଁ 40,000 ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେ ଭୋଟ ତାଙ୍କ ପରେ 19ରେ ଆସିକି ପାଦ ଦେଉଛନ୍ତି। 10 ବର୍ଷ ହେଲା ସେ କେଉଁଠି ଥିଲେ? 10 ବର୍ଷ ହେଲା ଏ ଲୋକଙ୍କୁ କାହିଁକି ଦେଖା କରିନଥିଲେ? ଇଏ ଗୋଟିଏ ପ୍ରଶ୍ନ। ମ୍ୟାଡ଼ାମକୁ ପଚାରିବି, ଗାଁ ଗହଳି ଛୋଟିଆ କଥାରେ, ବଡ଼ କଥାକୁ ଯିବିନି। 14 ମସିହାରେ କିରୋସିନ ଲିଟର ଥିଲା 13 ଟଙ୍କା, ଆଜି କାହିଁକି 32 ଟଙ୍କା? ଇଏ ଜବାବ କିଏ ଦେବ?
ଓକେ ଆଜ୍ଞା, ତ ବଳ କହିଦିଅନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ କଥା।
ଏଇଟା ନିରଞ୍ଜନ ପଟ୍ଟନାୟକ, ଏଇଟା ହେଲା ଗୋଟେ କଂଗ୍ରେସ ଦଳ।
ହଁ,
ଏଠି ଗୋଟେ ବ୍ୟକ୍ତିଗତ ଯେହେତୁ ବର୍ତ୍ତମାନ ସେ ଦାୟିତ୍ୱ ତାଙ୍କୁ ସେତେବେଳେ ସେ ଦାୟିତ୍ୱ ନଥିଲେ, କିନ୍ତୁ ଆମେ କ'ଣ ସୋଚରେ କ'ଣ ସେ ଜଣେ ନେତା ସବୁବେଳେ ପ୍ରତିନିଧିତ୍ୱ କରି ସେମିତି ଅଛି?
ଓକେ ଓକେ, ବିଲକୁଲ ବିଲକୁଲ। Okay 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 sir. Madam, kerosene ପ୍ରଶ୍ନ ଥିଲା।
ଯଦି ଆଜି ଲୋକମାନେ କିରୋସିନକୁ ଆଣୁଥିଲେ ତ କାହାର ଡିବି ଲଣ୍ଠନ ଯାହା ବି ଜାଳନ୍ତୁ, ତ ଆଜି ଯଦି ଲାଇନ୍ ଯଦି 24 ଘଣ୍ଟିଆ ବିଜୁଳି ଯୋଗାଇ ଦିଆ ହେଇଗଲା ଗାଁ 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 ସବୁଠି, ତ କ'ଣ ପାଇଁ କିରୋସିନର ଆବଶ୍ୟକତା କୋଉଠି ରହିଲା ସେଠି?
ହଁ,